ଭରତପୁର ଥାନା ଭିତରେ ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଗଲା, ଯେଉଁଥିରେ କି ପୋଲିସ ଅଫିସରମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେଥିରେ ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସକ ଭାବରେ ମୋର ମୁଣ୍ଡ ତଳକୁ ନଇଁଯାଉଛି। ଯଦି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମହିଳା ଜଣକ ଫରୱାର୍ଡ଼ ହେଲେ ତାଙ୍କୁ କେଉଁ ଡାକ୍ତର ମାଇନା କରିଥିଲେ, ପରୀକ୍ଷା କରିଥିଲେ? ସିଏ କ'ଣ ଦେଖିପାରିଲେନି ଯେ ତାଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଯଦି ଡାକ୍ତର ତାକୁ ଠିକ୍ ଭାବରେ କ୍ଲିନ୍ ଚିଟ୍ ଦେଇଥିବେ, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। କାରଣ ଡାକ୍ତରମାନେ ସାରା ଭାରତରେ ଆଜି ନିଜକୁ ଅସୁରକ୍ଷିତ ବୋଲି ରାସ୍ତାଘାଟକୁ ଓହ୍ଲେଇଛନ୍ତି। ସେମାନଙ୍କର ସେ ଦାବି ପ୍ରତି ମୋର ସମର୍ଥନ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଅଛି ଲୋକଙ୍କ ପ୍ରତି, ସେ ଦାୟିତ୍ୱକୁ ସେମାନେ ତୁଲେଇବା ଦରକାର। ଯଦି ଜଣେ ମହିଳା ଏଭଳି ଅବସ୍ଥାରେ ତାଙ୍କ ପାଖକୁ ଯାଇକି ପ୍ରଡ୍ୟୁସ୍ ହେଉଛନ୍ତି, ତାହେଲେ ସେ ତାଙ୍କ ସେ ରିପୋର୍ଟରେ କ'ଣ ଲେଖିଛନ୍ତି ଏବଂ ସେ ସମ୍ପର୍କରେ ଆମର ଡାକ୍ତରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଇଏ ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଯେ ଯେଉଁ ରୋଡ଼ ସାଇଡ଼୍ ରୋମିଓ ଯେଉଁମାନଙ୍କ ଘଟଣାରୁ, ଯେଉଁମାନଙ୍କର ଏଭଳି ଦୁର୍ବ୍ୟବହାରରେ ଘଟଣାଟି ଆରମ୍ଭ ହେଲା, ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯିବ ବୋଲି ଡିଜି ମହୋଦୟ ଘୋଷଣା କରିଛନ୍ତି, ସ୍ୱାଗତ କଥା। କିନ୍ତୁ ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଇଗଲାଣି 20 ତାରିଖ। କ୍ରାଇମବ୍ରାଞ୍ଚକୁ ଯିବା ପରେ ପୋଲିସ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ। ତାହେଲେ ମହିଳାମାନେ ରାଜରାସ୍ତାରେ ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱରରେ କେତେ ଦୂର ସୁରକ୍ଷିତ ସମସ୍ତେ ସେଇଟା ଜାଣିପାରୁଥିବେ। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି କେମିତି ନା 5000 ଟଙ୍କା ଦେଇକି। ସେପଟେ ମହିଳାମାନଙ୍କୁ ଥାନାରେ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଗୋଟେ ପିତା ହିସାବରେ ମୁଁ ଅତ୍ୟନ୍ତ ବ୍ୟଥିତ। ଗୋଟେ ଝିଅ ପିଲାଟାକୁ ଆପଣ କିଭଳି ଭାବରେ ତା ଛାତିରେ ଗୋଇଠା ମାରିବେ ଆପଣ? କିଏ ଦେଲା ଆପଣଙ୍କୁ ସେ ଅଧିକାର? କି ପ୍ରକାରର ପୋଲିସ ଅଫିସର ଆପଣମାନେ?